ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ଶିକ୍ଷିତ କରାଯିବ। ପୁଣି ବିଦ୍ୟାଳୟରେ ନାମ ଲେଖାଇ ପାଠ ପଢ଼ାଯିବ। ହଷ୍ଟେଲରେ ରହିବେ ଓ ସରକାରୀ ବିଦ୍ୟାଳୟରେ ପାଠ ପଢ଼ିବେ। ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏନେଇ ଡ୍ରପ୍ ଆଉଟ୍ ପିଲାଙ୍କୁ ହଷ୍ଟେଲରେ ରଖି ନବମ ଶ୍ରେଣୀ ପଢ଼ାଇଲେ। ଏବେ ଦଶମ ଶ୍ରେଣୀ ବେଳକୁ ହଷ୍ଟେଲ ବନ୍ଦ କରିଦେଲେ। ଏଭଳି ସ୍ଥିତିରେ ପୁଣି ପାଠପଢ଼ା ଛାଡ଼ି କିଏ କୁଲି କାମ କରୁଛି ତ ଆଉ କିଏ ଦାଦନ ଖଟିବାକୁ ଯାଉଛି। ଅଧା ପାଠ ପଢ଼ାଇ ସରକାର ଛାଡ଼ି ଦେଉଥିବା ନେଇ ଅଭିଭାବକମାନେ ପ୍ରକାଶ କରିଛନ୍ତି। ମାଲକାନଗିରି ଜିଲ୍ଲାର ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ହଷ୍ଟେଲ ଖୋଲିବା ସହ ପାଠ ପଢ଼ିବା ପାଇଁ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମାଲକାନଗିରି ଜିଲ୍ଲାପାଳ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଜିଲ୍ଲା ଶିକ୍ଷାଧିକାରୀ ଦେଇଥିବା କଥା ଅନୁସାରେ 10 ଦିନ ମଧ୍ୟରେ ଡ୍ରପ୍ ଆଉଟ୍ ପିଲାଙ୍କ ହଷ୍ଟେଲ ଖୋଲିବ ତ, ଆଉ ପିଲାମାନେ ଦଶମ ଶ୍ରେଣୀ ପରୀକ୍ଷା ଦେଇପାରିବେ ତ?
ଆମ ଅସୁବିଧା ଏହା କି ଯେ ଆମର ଡ୍ରପ୍ ଆଉଟ୍ ପିଲାମାନଙ୍କର ହଷ୍ଟେଲ ଖୋଲା ଯାଇନି ଏପର୍ଯ୍ୟନ୍ତ। ଆଗରୁ ଚାଲୁଥିଲା। 2022ରେ ଆମେ ନବମ ଶ୍ରେଣୀରେ ଜଏନ୍ କରିଥିଲୁ। ହେଲେ ନବମ ଶ୍ରେଣୀରେ ଜଏନ୍ କରି ଭଲ ଚାଲୁଥିଲା ହଷ୍ଟେଲ। ସେଠି ପଢ଼ିଲୁ, ପାସ୍ କଲୁ। ନବମ ଶ୍ରେଣୀ ପାସ୍ କଲା ପରେ ଯେତେବେଳେ ଆମେ 10th exam 10thରେ ଗଲୁ, ତାପରେ ଆମର ସ୍କୁଲ ଯେତିକି ଛୁଟି ହେଇଗଲା। ସ୍କୁଲ ଖୋଲା ଅଛି କିନ୍ତୁ ହଷ୍ଟେଲ ଖୋଲା ହେଲା ନାହିଁ, ବନ୍ଦ ହେଇଥିଲା। ସେ ପର୍ଯ୍ୟନ୍ତ ଆମର ଏପର୍ଯ୍ୟନ୍ତ ଆମର ହଷ୍ଟେଲ ଖୋଲା ହେଇନି।
କରୋନା ଟାଇମ୍ରେ ପିଲାମାନେ ପଢ଼ୁଥିଲେ। ଯେତେବେଳେ ସ୍କୁଲ ଟୋଟାଲ୍ ବନ୍ଦ ହେଲା ବୋଲି ପିଲାମାନେ ଘରେ ଥିଲେ ସାର୍। ଘରେ ଥିଲା ବେଳକୁ ସ୍କୁଲ ତାରଲାକୋଟା ଗୋଟେ ଖୋଲା ହେଲା ଯେ ଡ୍ରପ୍ ଆଉଟ୍ ବୋଲିକରି ସେଠି ହଷ୍ଟେଲ ସୁବିଧା ପାଇବେ ବୋଲିକରି କହିଲାରୁ ଆମେ ପିଲାମାନଙ୍କୁ ଛାଡ଼ିଲୁ। 2022 ଜାନୁଆରୀ ମାସରେ ସାର୍ ଜଏନ୍ କଲୁ ନେଇକରି। ଜଏନ୍ କଲା ପରେ 2022 ସର୍ବା ଯାଇ ଚାଲିଲା। ଆଉ 2023 ଯେତେବେଳେ ଆରମ୍ଭ ହେଲା, ଖରା ଛୁଟି ଯେତେବେଳେ ହେଲା ସାର୍, ସେତେବେଳକୁ ବନ୍ଦ ହେଇଯାଇଛି। ଆଜି ଯାଏଁ ବନ୍ଦ ଅଛି, ବନ୍ଦ ଅଛି ସାର୍।
ଟୋଟାଲ ପିଲା ଆମର ଦୁଇଟା ସେଣ୍ଟର, ଗୋଟେ ହେଉଛି ତାର୍ଲାକୋଟା ଆଉ ଗୋଟେ ହେଉଛି ଅଁଳାପଦର। 40 40 ପିଲା, ଝିଅ 40, ପୁଅ 40। ତେଣୁ ସେଇ 80 ଜଣ, ଆଉ 80 ଜଣ ଆମେ ଆଡ଼ମିସନ୍ କରିଥିଲୁ। ତେଣୁ PAB ଆମର ଗୋଟେ ଅଛି, ସେଇଟା ଆପ୍ରୁଭ୍ କରିନାହାନ୍ତି, କରିନାହିଁ। ସେ ଏବେ ହେଲେ, ଆପ୍ରୁଭ୍ ହେଲେ ଆମେ ତାଙ୍କୁ ଖୁବ୍ ଶୀଘ୍ର ରଖିବା ପାଇଁ ଚେଷ୍ଟା। ଆଗରୁ ପଦକ୍ଷେପ ନିଆଯାଇଥିଲା, ଆମେ ଲେଖି ଜଣେଇଥିଲୁ, କିନ୍ତୁ ସେଠି ଆପ୍ରୁଭ୍ ହେଇକି ଆସିନି। ନା, ଦାଦନ ମୋ ସେମିତି ନଲେଜକୁ ଆସିନି। ଆମର ଯେଉଁମାନେ ପିଲା ଡ୍ରପ୍ ଆଉଟ୍ ପିଲା ରହିଛନ୍ତି, ଯେଉଁମାନେ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି, ସେମାନଙ୍କୁ ଆମେ SIOS ଇଏରେ ପରୀକ୍ଷା ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସେ ଫ୍ରି ଅଫ୍ କଷ୍ଟରେ ସେ ତାଙ୍କର ସେ ପରୀକ୍ଷା ଫର୍ମ ଫିଲ୍ଅପ୍ କରିପାରିବେ ଏବଂ ପରୀକ୍ଷା ଦେଇପାରିବେ। ତାଙ୍କ ପାଇଁ କୋଚିଂ ସେଣ୍ଟର ସବୁ ବ୍ୟବସ୍ଥା କରାଯାଏ ସବୁ ବ୍ଲକରେ। ତେଣୁ ଆମର ସେମିତି ମୋ ନଲେଜକୁ ସେମିତି ଆସିନି। 10 ଦିନ ଭିତରେ ମୁଁ ତାଙ୍କୁ ସେ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କରିବି।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।